କଟକ ଏସ୍ସିବି ମେଡିକାଲରେ କୋରୋନା ସଂକ୍ରମଣ ଏବେ ଚରମ ସୀମାରେ ପହଞ୍ଚିଛି। ମେଡିକାଲରେ ସଂକ୍ରମଣ ରୋକିବା ପାଇଁ କରାଯାଉଥିବା ସମସ୍ତ ଉଦ୍ୟମ ମଧ୍ୟ ଫେଲ୍ ମାରିଛି। ଗୋଟିଏ ପରେ ଗୋଟିଏ ବିଭାଗକୁ ସଂକ୍ରମଣ ବ୍ୟାପୁଥିବା ବେଳେ ଗତକାଲି ଗୋଟିଏ ଦିନରେ 4 ଜଣ ପ୍ରଫେସର ପଜିଟିଭର ଶିକାର ହେବା ସ୍ଥିତିକୁ ଆହୁରି ଜଟିଳ କରିଛି। ସେପଟେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଦର୍ଶାଇ ରାଜ୍ୟ ସରକାରଙ୍କର ଚିଠି ଲେଖିଛନ୍ତି ଏସ୍ସିବି ଅଧୀକ୍ଷକ।
କଟକ ଏସ୍ସିବି ମେଡିକାଲରେ ବଢୁଛି ସଂକ୍ରମଣ। ରୋଗୀଙ୍କ ପରେ ଏବେ ଡାକ୍ତର ଓ ପ୍ରଫେସର କୋରୋନା ଆକ୍ରାନ୍ତ ହେବା ପରେ ବଢିଛି ଟେନସନ। ମେଡିକାଲର କୋରୋନା ୱାର୍ଡକୁ ବାଦ ଦେଇ ଅନ୍ୟ ୱାର୍ଡରୁ ପ୍ରତିଦିନ ପାଖାପାଖି 20 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 4 ଦିନ ହେଲା ସଂକ୍ରମଣ ହାର ଦ୍ରୁତ ଗତିରେ ବଢି ଚାଲିଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଦେଖି ଏଥିରେ ହସ୍ତକ୍ଷେପ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଏସ୍ସିବି ଅଧୀକ୍ଷକ। ଏପରିକି ସ୍ଥିତି ବିଗିଡ଼ିଲେ ଓପିଡି ସହ ମେଡିକାଲରେ ନୂଆ ରୋଗୀ ଭର୍ତ୍ତି ହେବା ଉପରେ ସାମୟିକ କଟକଣା ଲଗାଯାଇପାରେ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ସେଟା ଗଭର୍ଣ୍ଣମେଣ୍ଟ ଯାହା ଚିନ୍ତା କରିବ ସେ ଅନୁସାରେ ହବ। We have inform to the government. ସେଟା ଓପିଡି ବନ୍ଦ କରିବ କି ଇନଡୋର ଆଡମିସନ ବନ୍ଦ କରିବ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଆସିଲେ ଯାହା ହବ। ଅଲ୍ଟରନେଟିଭ ଯେତିକି ରହିଲେ ସେତିକି ଚିନ୍ତା କରୁଛୁ, ଯଦି ବେଶୀ ହବ ବନ୍ଦ କରିଦେବୁ।
ମେଡିକାଲରେ ମୋଟ 38ଟି ବିଭାଗ ମଧ୍ୟରୁ ହାତ ଗଣତି କିଛି ବିଭାଗକୁ ବାଦ ଦେଲେ ଅଧିକାଂଶ ବିଭାଗରେ ପ୍ରବେଶ କରିସାରିଛି କୋରୋନା। ମେଡିକାଲରେ ଆଡମିସନ ନେବା ପୂର୍ବରୁ ସେମାନଙ୍କ ସ୍କ୍ରିନିଂ ସହ ଆଣ୍ଟିଜେନ୍ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ଆଡମିସନ ପରେ ଅନେକଙ୍କର କୋରୋନା ଲକ୍ଷଣ ବାହାରୁଥିବାରୁ ଏହା ସଂକ୍ରମଣର କାରଣ ବୋଲି କୁହାଯାଉଛି। ସେପଟେ ଏସ୍ସିବିରେ ସଂକ୍ରମଣ ରୋକିବା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସିଏମସି କମିଶନର।
ସୁପରିନଟେଣ୍ଡେଣ୍ଟକୁ ଆମେ ସେଟା ହିଁ ଆଡଭାଇସ୍ କରିଛୁ, ଯୋଉ ଯୋଉ ସେକ୍ସନରେ, ଯୋଉ ଯୋଉ ଡିପାର୍ଟମେଣ୍ଟରେ ଆପଣଙ୍କର ବେଶୀ କେସେସ୍ ଆସୁଛି, ସେଠି ଓପିଡିଟାକୁ ଟିକେ ରେଷ୍ଟ୍ରିକ୍ଟ କରନ୍ତୁ। Population in general which is coming to SCB, they are vulnerable population. ତ ସେଇଟା ପାଇଁ ତାଙ୍କର ଏଇ ଯୋଉ ସବୁ ରେଷ୍ଟ୍ରିକ୍ସନ୍ସ ଆମେ କରୁଛୁ, ଏଇ ଯୋଉ 3 ଷ୍ଟେପରେ ସ୍କ୍ରିନିଂ, ଟେଷ୍ଟିଂ, ତାପରେ ଆଡମିସନ।
ପରିସ୍ଥିତି ଏପରି ହୋଇଛି ଯେ ପଜିଟିଭ ଥିବା ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବାରୁ ଏସ୍ସିବିର ଅଧୀକ୍ଷକଙ୍କ ସମେତ ବହୁ ବରିଷ୍ଠ ଡାକ୍ତର, କର୍ମଚାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ କ୍ୱାରେଣ୍ଟାଇନରେ ଯିବାକୁ ପଡ଼ିଛି।
ଏସ୍ସିବି ମେଡିକାଲରେ ସୃଷ୍ଟି ହୋଇଥିବା ପରିସ୍ଥିତିର ନିୟନ୍ତ୍ରଣ ଲାଗି ଯଦି ଖୁବ୍ ଶୀଘ୍ର ଠୋସ୍ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଏଠି ମଧ୍ୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଭଳି କୋରୋନା ବିସ୍ଫୋରଣର ଅନେକ ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।